ବେକରେ ଗାମୁଛା ପକେଇବି, ଚିହ୍ନିନୁ ତୁ ମତେ? ଏ ହାତ ଦେଖ ନା, ବିଲକୁଲ ନାହିଁ।
ଇଏ ମାନସ ଭାଇ ଫୋନ୍ କରିଥିଲେ, ମୁଁ ତାଙ୍କୁ ଯେତେବେଳେ ଭେଟ କଲି, ସେ କହିଲେ ମାନସ ଚୌଧୁରୀ କିଏ କି? ଏଠି ମୁଁ କହିଲି ଭାଇ ଆପଣଙ୍କୁ ଏଠି ସାର୍ ଫୋନ୍ କରିଥିଲେ, ଆଉ ରୋଡ଼ଟା ମୋର 500-600 ମିଟର ଖଣ୍ଡେ କାମ ଅଛି କରିବାକୁ। ନା କାମ ତ ସେମିତି କରିହେବନି, ପିସି ଦେବି, ମୁଁ ଏଠି ପିସି ଦେବାକୁ ପଡ଼ିବ। ମୁଁ କହିଲି ସାର୍ ପିସି ଆମେ କେଉଁଠି ଦେବୁ? ଯେ ଆମେ ତ ବିଲରେ ଖଟିଲେ ଖାଇବୁ, ଆମେ ପିସି କେଉଁଠି ଆଣିଦେବୁ? ସେଇଠୁ ପରିବାପତ୍ର ମୋ ଘରେ ଥିଲା, ମୁଁ ସେଇଠୁ ତାକୁ ନେଇକି ଆସି ପ୍ୟାଣ୍ଟ ସାର୍ଟ ମୋବାଇଲ ଫୋବାଇଲ ଦେଲି, ସାର୍ଙ୍କୁ ଦେଲି। ଆଉ କ'ଣ ଏଠି ସାର୍ କହିଲେ 8 ଦିନ ଭିତରେ କରିବେ। ଆଉ ପରିବା ପରେ ରଖିଲେ ଆପଣ ଦେଖିଥିବେ ଟେବୁଲ୍ ଉପରେ ଢଳା ହେଲା। ଆଉ କ'ଣ।
କଟକ ସଦରର ଖଣ୍ଡେଇତା ପଞ୍ଚାୟତର ଗୋଟେ ଇରିଗେସନ୍ ରୋଡ଼ ଆପଣ ଦେଖିଥିବେ, ସେ ରାସ୍ତାର 60% ରାସ୍ତା କମ୍ପ୍ଲିଟ୍ ହେଇଯାଇଛି, 40% ରାସ୍ତା ବାକି ଅଛି। ଯେଉଁ ଜାଗାରେ 30ରୁ 40 ଘର ରହୁଛନ୍ତି। ତାଙ୍କୁ ମୁଁ ଫୋନ୍ କରି 3 ଦିନ ଥର ଫୋନ୍ କରି କହିଲି, ମୋ ପରିଚୟ ଦେଲି। ମୁଁ ଲାଗେ ଆପଣ ଟିକେ ଦୟାକରି ସେମାନଙ୍କର ରାସ୍ତା କରିଦିଅନ୍ତୁ। ନା ହଁ କରିଦେବି, ପଠାନ୍ତୁ। ଆସିଲେ 8 ଥର ଦୌଡ଼େଇଲେ, ଜେଇ ପାଖକୁ ଯା, SDO ପାଖକୁ ଯା, ଆ ପାଖକୁ ଯା। ଲାଷ୍ଟ ଯେତେବେଳେ ଆସିଲେ କହିଲେ ଆ ତା ପାଖକୁ ଦୌଡ଼ିବା ଅପେକ୍ଷା ମୁଁ ତ ପ୍ରମୋସନ୍ ହେଇକି ମୋର ପଳେଇବ, ଆଉ ମୋର ବହୁତ କିଛି ଉପରେ ଦେବାର ଅଛି, ତୁମେ ଆମ କଥା ବୁଝିଦେଲେ ତୁମ ରାସ୍ତାଟା ହେଇଯାନ୍ତା। ଇଏ କହିଲା ଆଜ୍ଞା କ'ଣ ବୁଝିବି, ଯଦି ଏତିକିରେ ବୁଝିପାରୁନ ମୁଁ କ'ଣ କହିବି? ସେ ଆସି ମୋତେ କହିଲେ, ମୁଁ କହିଲି ସେ ପଇସା ମାଗୁଛନ୍ତି, ତାହେଲେ ପଇସା ଦେ। ନା ମୁଁ ଆଜ୍ଞା ଗରିବ ଲୋକ, ମୁଁ ପଇସା କେଉଁଠୁ ଆଣିକି ଦେବି? ମୁଁ କହିଲି ଯାହା ଅଛି ତୁ ଦେ। ସେ ଆଜି ଆସିଲା ବେଳକୁ ସେ କହିଲା ମୋ ପାଖରେ ଆଜ୍ଞା କିଛି ନାହିଁ, ମୁଁ ଏ ପରିବା ତକ ଆଣିଛି, ବିକିଲେ ମୋ ପିଲା ଖାଇବେ। ମୁଁ କହିଲି ତାକୁ ବି ଦେଇଦେ, ଆଉ ଯାହା ଅଛି ଦେ। ପ୍ୟାଣ୍ଟ ସାର୍ଟ ଖୋଲିକି ଯେତିକି ପଇସା ହେଲା ତାକୁ ଦିଆହେଲା। ଯଦି ସିଏ ରଖିବେ ସେତିକିରେ କରିଦେବେ ଭଲ କଥା, ନହେଲେ ତାପରେ ତା କଥା ଆମେ ବୁଝିବୁ। ଆଉ।